Hi friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆପଣମାନେ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେଖିଥିଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଜି ଆମେ 22 ନମ୍ବର ପରଠାରୁ ଯେଉଁ ନମ୍ବର ଗୁଡ଼ିକ ଅଛି, ସେଇ ନମ୍ବର ଗୁଡ଼ିକର ସମାଧାନ କରିବା। ଦେଖନ୍ତୁ, 23 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର, ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର କହିଛି। ଏଟା ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ଅର୍ଥାତ୍ କୋଶ୍ଚିନ୍କୁ ଟିକେ ବୁଝେଇ ଦେଉଛି ମୁଁ। ମନେକର ଏଇଟା ହେଉଛି ପ୍ରଥମ ବୃତ୍ତ ହେଲା। ପ୍ରଥମ ବୃତ୍ତର ପରିଧି ଇକ୍ୱାଲ୍ ଟୁ ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ ଦେଇଛି। ହେଲେ ପ୍ରଥମ ବୃତ୍ତର ପରିଧିର ବୃତ୍ତର 10 ସେଣ୍ଟିମିଟର ପର୍ଯ୍ୟନ୍ତ ଚାପ ଡିଗ୍ରୀ, ଅର୍ଥାତ୍ ଏଠାରେ ଏଲ୍ ଦେଇଛି କେତେ? 10 ସେଣ୍ଟିମିଟର। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ଚାପ ଏଲ୍ ଦେଇଦେଇଛି 10 ସେଣ୍ଟିମିଟର। ଆଉ ଏହାର ପ୍ରଥମ ବୃତ୍ତର ଥିଟା ଦେଇଛି ଆମକୁ କେତେ? 30 ଡିଗ୍ରୀ। ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବା କହିଛି। ଆଗ ଆମେ ପ୍ରଥମ ବୃତ୍ତର ପରିଧିଟା ନିର୍ଣ୍ଣୟ କରିଦେବା। ପ୍ରଥମ ବୃତ୍ତର ପରିଧିଟା ନିର୍ଣ୍ଣୟ କରିଦେବା। ପ୍ରଶ୍ନ ଅନୁସାରେ ଆମ ଏଲ୍ ଦେଇଛି 10 ସେଣ୍ଟିମିଟର, ଅର୍ଥ ଏଲ୍ ଇକ୍ୱାଲ୍ ଟୁ ଲେଖିଦେବା ଆଗ। ପ୍ରଶ୍ନ ଅନୁସାରେ ଆମର ଏଲ୍ ଦେଇଦେଇଛି 10 ସେଣ୍ଟିମିଟର, ଅର୍ଥାତ୍ theta by 180 into pi r equal ଦେଇଛି 10 ସେଣ୍ଟିମିଟର। ଅର୍ଥାତ୍ ଆମର ଥିଟା ଜାଗାରେ ପକାଇବା ଆମେ 30 degree by 180 degree into 22 ବିଭକ୍ତ 7 into r equal to 10 centimetre. R equal to 10 ଅଛି। 22 ବିଭକ୍ତ 7 ଯଦି ସେପଟକୁ ଯାଏ, ଆମର ହେବ 7 ବିଭକ୍ତ 22, ଆଉ ଏଇଟା 180 ବିଭକ୍ତ 30। ଶୂନକୁ ଶୂନ, ତିନି ଏକ ତିନି, ତିନି ଛକ 18, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ, ଦୁଇ ଏକ ଦୁଇ, ଦୁଇ ଏକ ଦୁଇ। ଆମର ଆର୍ ଆସିଲା କେତେ? 10 ସତା 70, 70, 210, 210 ବିଭକ୍ତ 11। ଆମର ଆର୍ କେତେ ହେଲା? 210 ବିଭକ୍ତ ଆର୍। ଏବେ ଆମେ ଆର୍ ଜାଣି ଦେଇଛୁ। ଆମେ କ'ଣ କରିବା ଏବେ? ପ୍ରଥମ ବୃତ୍ତର ପରିଧି ନିର୍ଣ୍ଣୟ କରିଦେବା। ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। 2 ପାଇ ବଦଳରେ 22 ବିଭକ୍ତ 7, ଆଉ ଆର୍ ବଦଳରେ ପକାଇବା ଆମେ। ଆମର ଆର୍ କେତେ ହେଇଛି ଏଟାରେ ଦେଖନ୍ତୁ, 210 ବିଭକ୍ତ 11, 210 ବିଭକ୍ତ 11 ପକାଇଦେବା। କଟାକଟି କରିବା, 11 ଏକ 11, 11 ଦୁଇ ଗୁଣେ 22, 7 ଏକ 7, 7 ତିରିକି 21, 7 ଶୂନ୍ୟ 0, 2 ଦୁଇ ଗୁଣେ 4, 30 ଚଉ, 7 ତିରିକି 12, 120 ସେଣ୍ଟିମିଟର। ଆମର ପ୍ରଥମ ବୃତ୍ତର ପରିଧି କେତେ ହେଲା? 120 ସେଣ୍ଟିମିଟର। ଆମକୁ କ'ଣ କାଢ଼ିବାକୁ କହିଛି? ଦ୍ୱିତୀୟ ବୃତ୍ତର ପରିଧି କେତେ? ଆମେ ଆଗରୁ ଲେଖିଥିଲେ ପ୍ରଥମ ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି ଇକ୍ୱାଲ୍ ଟୁ ଦ୍ୱିତୀୟ ବୃତ୍ତର 3 ଗୁଣ। ଅର୍ଥାତ୍ ପ୍ରଥମ ବୃତ୍ତର ପରିଧି ଆମର କେତେ ଆଇଲା? 120 ସେଣ୍ଟିମିଟର। ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ, ଅର୍ଥାତ୍ ଦ୍ୱିତୀୟ ବୃତ୍ତର ପରିଧି ଇକ୍ୱାଲ୍ ଟୁ 120 ବିଭକ୍ତ 3, ତିନି ଚଉକୁ 12, ତିନି ଶୂନ୍ୟ ଶୂନ୍ୟ, 40 ସେଣ୍ଟିମିଟର ହେବ ଆନ୍ସର୍। ଏବେ ଦେଖିବା 24 ନମ୍ବର।
ପ୍ରଶ୍ନ ଦେଖ, ଗୋଟେ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ କହିଛି। ଆଉ ପାଇର ମୂଲ୍ୟ ଦେଇଦେଇଛି ଏଠାରେ 22 ବିଭକ୍ତ ସରି 3.141। ସେ କହିଛି ଗୋଟିଏ ବୃତ୍ତ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ଏହାର ପରିଧି ଦେଇଛି 6.282। ଅର୍ଥ ଆମେ ଲେଖିଦେବା, ଆମକୁ ଦେଇଛି କ'ଣ? ବୃତ୍ତର ପରିଧି ଦେଇଛି 6.282, 6.282 ସେଣ୍ଟିମିଟର ହେଲା, 282 ସେଣ୍ଟିମିଟର ଦେଇଛି। ତାପରେ ମନେକର ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ବୃତ୍ତର ବ୍ୟାସାର୍ଦ୍ଧ OD, ବୃତ୍ତର ବ୍ୟାସାର୍ଦ୍ଧ OD କୁ ଆମେ R ନେଇଯିବା, ହେଲା, OD equal to R centimetre. ପ୍ରଶ୍ନ ଅନୁସାରେ କ'ଣ ହେବ? ପ୍ରଶ୍ନ ଅନୁସାରେ 2 pi r equal to 6.282 centimetre ହେବ, ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇ ବଦଳରେ ପକାଇବା 3.141 into r equal to 6.282। ଯଦି ଗୁଣିବା 2 1 2, 2 4 8, 2 1 2, 2 3 6.282 into r equal to 6.282, r equal to 6.282 ବିଭକ୍ତ 6.282 ଅର୍ଥାତ୍ 1 ସେଣ୍ଟିମିଟର। ଆମର ଆର୍ ପଳେଇ ଆସିଛି 1 ସେଣ୍ଟିମିଟର। ଏବେ ଦେଖ, ଯେହେତୁ କି ବୃତ୍ତଟି ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି, ଓ ବିନ୍ଦୁଟି ତ୍ରିଭୁଜର ଭରକେନ୍ଦ୍ର ହେବ ଏବଂ AD ତ୍ରିଭୁଜର ଉଚ୍ଚତା ହେବ। ଅର୍ଥାତ୍ AD equal to 3 OD ହେବ, ହେଲା। ଅର୍ଥାତ୍ AD ଯେଉଁ ତ୍ରିଭୁଜର ଉଚ୍ଚତା ଅଛି, AD ଯେଉଁ ତ୍ରିଭୁଜର ଉଚ୍ଚତା ଅଛି ତା ODର 3 ଗୁଣ ସହ ସମାନ ହେବ। ହେଲେ ଆମର AD ଯଦି ନିର୍ଣ୍ଣୟ କରିବା, AD equal to 3 into 1 3 ହେବ। ହେଲେ ଆମେ ତ୍ରିଭୁଜର ଉଚ୍ଚତା ଆମେ ଜାଣିଦେଲୁ। ଆମେ ଜାଣିଛେ, ତଳେ କରିଦେବା, ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତା is equal to √3 by 2 into ବାହୁର ଦୈର୍ଘ୍ୟ। ହେଲେ ସମବାହୁ ତ୍ରିଭୁଜ ଉଚ୍ଚତା ଆମେ ଏଡି କେତେ ନିର୍ଣ୍ଣୟ କଲେ? 3 centimetre equal to √3 by 2 into ବାହୁର ଦୈର୍ଘ୍ୟ, ଅର୍ଥାତ୍ 3। √3 ବାଇ 2 ଏପଟେ ଯଦି ଓଲଟିଯିବ, 2 by √3 equal to ବାହୁର ଦୈର୍ଘ୍ୟ। ଅର୍ଥାତ୍ 3 ଅର୍ଥ କ'ଣ? ଆମେ 3କୁ √3 into √3 into 2 by √3 ଲେଖିପାରିବା। √3 √3 ଯଦି କଟିଯାଏ, ବାହୁର ଦୈର୍ଘ୍ୟ କ'ଣ ହେବ? ଲେଖିଦେଉଛି, ବାହୁର ଦୈର୍ଘ୍ୟ ହେବ, ବାହୁର ଦୈର୍ଘ୍ୟ ହେବ 2 √3। 2 ଆଉ √3 ଗୁଣିଲେ ହେବ ନା ନାହିଁ? 2 √3 ହେବ, 2 √3 ସେଣ୍ଟିମିଟର ଆନ୍ସର। ଏବେ ଦେଖିବା 25 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ହେବ। ଏଠାରେ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ଦେଖ, ଏଠାରେ ଚିତ୍ର ଗୋଟେ କରି ମୁଁ ବୁଝେଇ ଦେଉଛି। ମନେକର ଗୋଟିଏ ବୃତ୍ତକଳା, ହେଲା, ଏହା ହେଉଛି ଗୋଟିଏ ବୃତ୍ତକଳା, ତାର ନାମ ଦେଇଦେବା ଏ ବି ସି। ଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଦେଇଛି କେତେ? 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ, ଏକ ବୃତ୍ତ ଅନ୍ତର୍ଲିଖିତ ହେଇଛି, ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ପ୍ରମାଣ କରାଯାଏ ଏହି ବୃତ୍ତର ପରିଧି ଏତିକି। ଧର ଏଇ ବୃତ୍ତର କେନ୍ଦ୍ରକୁ ନେଇଯିବା, ବୃତ୍ତ ଆଉ ବୃତ୍ତକଳା ଯେଉଁ ସ୍ପର୍ଶ ହେଇଛି ତାକୁ ମନେକର ନେଇଯିବା ଆମେ ଡି, ଆଉ ଏଇ ଯେଉଁ ଯୋଗ କରିଦେବା ଆଗ ଏଇଠି ଗୋଟେ ଯୋଗ କରିଦେବା, ହେଲା, ଆକୁ ନେଇଦେବା କେନ୍ଦ୍ରକୁ ଓ, ହେଲା। ଏଇଟା ଅଛି ଅନ୍ତର୍ଲିଖିତ ଯେଉଁ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ଆର୍। ଆଉ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ଏଇ ଯେଉଁ ବୃତ୍ତକଳା ଓ ଅନ୍ତର୍ଲିଖିତ ବୃତ୍ତ ଯେଉଁ ସ୍ପର୍ଶକ ଟଚ୍ କରି ଗୋଟେ ସ୍ପର୍ଶକ ଅଙ୍କନ କରିବା, ହେଲା। ସ୍ପର୍ଶକ ଅଙ୍କନ କରି କ'ଣ କରିବା? ଏ ଯେଉଁ ଏ ବି ବାହୁକୁ ବର୍ଦ୍ଧିତ କରିଦେବା, ଯାହାକି ସ୍ପର୍ଶକକୁ ଏମ୍ ବିନ୍ଦୁ, ଆଉ ଏହାକୁ ବର୍ଦ୍ଧିତ କରିଦେବା ଯାହାକୁ କି ଏନ୍ ବିନ୍ଦୁରେ ଅନ୍ତର୍ଲିଖିତ ମାନେ ଛେଦ କରୁଛି, ହେଲା। ଏବେ ଦେଖ, ଏଇ ଯେଉଁ ଏମ୍ ଆଉ ଏନ୍ ଗୋଟେ ଗୋଟେ ବ୍ୟାସାର୍ଦ୍ଧ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ହଁ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଏମ୍ କହୁଛି, ସରି, ଏ ବି ଆଉ ଏସ୍ ସି, ଆକୁ କ୍ୟାପିଟାଲ ଆର୍ ନାମ ଦେଇ ଦେଇଥିବା। ଦେଖ, ମୁଁ କହୁଛି, ଦେଖ, ଏଇ ଯେଉଁ ଚିତ୍ରଟି ହେଲା, ଏହା ଗୋଟେ ହେବ ସମବାହୁ ତ୍ରିଭୁଜ। କେମିତି? ଏ କୋଣଟା 60 ଡିଗ୍ରୀ, ଏମ୍ ଯେତେ ଏନ୍ ସେତେ, ଅର୍ଥାତ୍ ଦୁଇଟା ବାହୁ ଯଦି ସମାନ ହେଲା, ଆର ସମ୍ମୁଖୀନ କୋଣ ଦୁଇଟା ସମାନ ସମାନ ହେବ। ଯଦି ଇଏ 60 ଡିଗ୍ରୀ ହେଲା, ଇଏ ବି 60, ଇଏ ବି 60 ହେବ, ଅର୍ଥାତ୍ ଏହା ଏକ ସମବାହୁ ତ୍ରିଭୁଜ ହେବ। ଦେଖ କେମିତି କରିବା, ଲେଖିଦେବା AMN ଏକ ସମବାହୁ ତ୍ରିଭୁଜ ହେଲା। ଆଉ ଗୋଟେ କହିଦେଉଛି, ଓ ଓ ଆମର ଯେଉଁ ଓଟା ସମବାହୁ ତ୍ରିଭୁଜର ଭର କେନ୍ଦ୍ର, ଅର୍ଥାତ୍ ଏ ଓ is to D ଆମର କେତେ ହେବ? 2:1। ଅର୍ଥାତ୍ ଏଇଟା ଗୋଟେ ଭାଗ ହେଲେ ଏଇଟା ଦୁଇ ଭାଗ। ଆମେ ଆଗରୁ ଡିସ୍କସନ୍ କରିଛେ ଏ ବିଷୟରେ। ମନେକର ଆମେ ନେବା OD equal to X ଏକକ ହେଲେ ଓ ଏ କେତେ ହେବ? 2x ଏକକ ହେଲା। ଅର୍ଥାତ୍ ଆମର AD equal to ଆମର ଯେଉଁ ଏଡିଟା ଅଛି ଏ ପ୍ଲସ୍ ଡି, ଅର୍ଥାତ୍ 2x plus x equal to 3x ଏକକ। ଏଡିଟା କ'ଣ? ଆମର ସମବାହୁ ତ୍ରିଭୁଜର ଉଚ୍ଚତା ହେବ, ସମବାହୁ ତ୍ରିଭୁଜର ଉଚ୍ଚତା ହେବ। ଅର୍ଥାତ୍ ଏବେ କ'ଣ ଦେଖିବା, ଆମର ଓଡିଟା ଆମେ ଜାଣିଦେଇଛେ। ଆମେ ଆଗ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କରିଦେବା। ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, ଅର୍ଥାତ୍ 2 ଇଣ୍ଟୁ 22 ବିଭକ୍ତ 7। ଆମେ ଆର୍ ବଦଳରେ କେତେ ପକାଇବା? ଆର୍ ଓଡି, ଏଠାରେ OD equal to R, R ଜାଗାରେ ଆମେ ପକାଇ ପାରିବା ଏକ୍ସ, ଆର୍ ଜାଗାରେ ପକାଇବା ଏକ୍ସ। ଅର୍ଥାତ୍ ଏଠାରେ ହେଲା 22 ଦୁଗୁଣେ 44 ବିଭକ୍ତ 44 ଏକ୍ସ ବିଭକ୍ତ 7 ଏକକ। ଏବେ ଆମକୁ କାଢ଼ିବାକୁ ପଡ଼ିବ ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମାର ସୂତ୍ର ଆମେ ଜାଣିଛେ। ଏଠାରେ ମୁଁ ପକାଉଛି ବୃତ୍ତ କଳାର ପରିସୀମା ସୂତ୍ର କ'ଣ? L plus 2 R। ଏଲ୍ର ସୂତ୍ର କ'ଣ? Theta by 180 degree into pi r plus 2 r ହେଲା। ଥିଟା ଜାଗାରେ କେତେ ପକାଇବା ଆମେ? ଥିଟା ଜାଗାରେ ପକାଇବା ଆମର, ଥିଟା ଜାଗାରେ ଆମର ଦେଇଛି 60 degree into 180 into pi ବଦଳରେ ପକାଇବା 22 ବିଭକ୍ତ 7। ଆଉ ଆର୍ ଏଠାରେ ଆର୍ ଯେଉଁ ଦେଇଛି, ଦେଖ ଚିତ୍ରଟା ଦେଖ, ଯେଉଁ ବୃତ୍ତକଳା ଅଛି, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ହେଲେ ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେବ ନା? ଦେଖ, ଏଇଟା ମନେକର ବଡ଼ ବୃତ୍ତର କେନ୍ଦ୍ର ବୋଲି ଭାବିଦିଅ। ଏ ବୃତ୍ତ, ଏ ମନେକର ଏ ବିନ୍ଦୁଟା ବଡ଼ ବୃତ୍ତ, ଏଇ ଯେଉଁ ଧର ଏଇଟା ଗୋଟେ ବୃତ୍ତ ଆମେ ଅଙ୍କନ କରିବା, ଏଇଟା ବଡ଼ ବୃତ୍ତ ହେବ। ବଡ଼ ବୃତ୍ତର କେନ୍ଦ୍ର ଏ ହେବ। ଏରୁ ଆମର ଏ ବି, ଏ ଡି, ଏ ସି ଏସବୁ ଗୋଟେ ଗୋଟେ କ'ଣ କ'ଣ ହେବ? ଏସବୁ ଗୋଟେ ଗୋଟେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେବ। ଅର୍ଥ ଥିଟା ବାଇ 360 ଇଣ୍ଟୁ ପାଇ ବଦଳରେ 22 ବିଭକ୍ତ 7, ଆଉ ଆର୍ ବଦଳରେ ପଡ଼ିବ ଏଠି 3 ଏକ୍ସ। ଆମେ ନେଇଛୁ ଆର୍ ଅର୍ଥ କ'ଣ? AD, AD, AD 3 x plus 2 into r equal to 3 x। Sorry, ଦେଖ, 60 ବାଇ 180, ଏ ଯେଉଁ ଏଡି ଅଛି, ଏଡି ଉଚ୍ଚତା ଅଛି, ଏଟାରେ ପକାଇବା 3 ଏକ୍ସ। ଏଇଟା ବି ଗୋଟେ ଉଚ୍ଚତା ହେବ ନା ନାହିଁ? ଏଡି ହେଲେ ବି ଗୋଟିଏ ଉଚ୍ଚତା ହେବ। ସରି, ଉଚ୍ଚତା କହୁଛି, ଆମର ଏଡି ଗୋଟିଏ ବ୍ୟାସାର୍ଦ୍ଧ ହେବ। ଏଡି ବଦଳରେ ପକାଇବା ଆମେ 3 ଏକ୍ସ, ଏଇଠି 2 ଆର୍, ଏ ଆର୍ ବଦଳରେ ମଧ୍ୟ ପକାଇବା ଆମେ 3 ଏକ୍ସ। ଯଦି ଆମେ କଟାକଟି କରିବା, 0କୁ 0, 6 କେ 6, 6 ତିରିକି 18, 3କୁ 3, 3 କଟିଗଲେ ଆମର ଆଇଲା କେତେ? 22, 22 ଏକ୍ସ, 22 ଏକ୍ସ 7 ପ୍ଲସ୍ 3 ଦୁଗୁଣେ 6, 6 ଏକ୍ସ। ଆମର କେତେ ହେଲା? 6 ଏକ୍ସ। ଏବେ ଦେଖ, ଏକ୍ସ ଯଦି କମନ୍ କାଢ଼ିବା, ଆମର ଆଇବ 22 ବିଭକ୍ତ 7 ପ୍ଲସ୍ 6। ଯଦି ମିଶେଇବା, 7 22 ପ୍ଲସ୍ 1 7 ଛକ 42, 42। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆମର 2 2 4, 4 2 6, 64 ବିଭକ୍ତ 7। ଆମର ଏକ୍ସ କେତେ ହେଲା? ଏକ୍ସ କେତେ ହେଲା? ସରି, 64 ଏକ୍ସ ବାଇ 7 ହେଲା ଆମର ବୃତ୍ତକଳାର ପରିସୀମା। ଆମକୁ ଏଠାରେ କ'ଣ ନିର୍ଣ୍ଣୟ କରିବାକୁ କହିଛି? ଆମକୁ ଏଠାରେ ପ୍ରଶ୍ନରେ କ'ଣ ଦେଇଛି? ବୃତ୍ତର ବ୍ୟାସ ପୂରଣ କରାଯାଏ, ବୃତ୍ତର ପରିଧି, ବୃତ୍ତକଳାର ପରିସୀମା। ବୃତ୍ତର ପରିଧି ବିଭକ୍ତ ବୃତ୍ତର ପରିସୀମା। ବୃତ୍ତର ପରିଧି ଆମେ କେତେ ନିର୍ଣ୍ଣୟ କଲେ? ଆମର ହେଲା 44 ଏକ୍ସ ବିଭକ୍ତ 7 ବାଇ ଆମର ଏଠାରେ ହେଲା ସି ବୃତ୍ତ କଳାର ପରିସୀମା ହେଲା 64 x by 7। 44 x by 7, ଯେହେତୁ ଏଇଟା ହରଣ ଅଛି, ଆମର ଗୁଣନ ହେଇଯିବ, ଉଲଟିଯିବ, 7 ବାଇ 64 x। 7 7 7 7 କଟିଗଲା, ଏକ୍ସ ଏକ୍ସ କଟିଗଲା, 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 6, 2 ଦୁଗୁଣେ 4, 2 1 2, 2 1 2, 2 1 2, 2 2 1 2, 2 6 12। ଆମର ଆଇଲା 11 ବିଭକ୍ତ 16 ବା 11 ବିଭକ୍ତ 11 ଅନୁପାତ 16 ହେଲା।